ଆଜି ବହୁତ ଦିନ ପରେ ମୁଁ ଗୋଟେ ଭ୍ଲଗ୍ ବନଉଛି, କାହିଁକିନା ଆମେ ସବୁ ଆଜି ଗ୍ରୁପ୍ ପିଲା ଯାଉଛୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ ସେଟା ସସ୍ପେନ୍ସ ରହିଲା। ପହଞ୍ଚିଲା ପରେ ଦେଖିବେ ଆମେ କୋଉଠି ଯାଉଛୁ। ସମସ୍ତେ ଗାଡ଼ିରେ ଗପୁଛନ୍ତି, ବହୁତ ସାଉଣ୍ଡ ହଉଛି, ତାଙ୍କୁ ସବୁ ଇଗ୍ନୋର କରନ୍ତୁ, ମୋ ଭଏସଟା ଶୁଣନ୍ତୁ। ତ ଚାଲନ୍ତୁ ଯିବା, ଆଜି ବହୁତ ସାରା ଏନ୍ଜୟ ହବ, କାହିଁକିନା ବହୁତ ଦିନ ପରେ ଆଜି ସମସ୍ତେ ମିଶିକି ବୁଲିବାକୁ ଯାଉଛୁ। ଇଏ ଗୋଟେ ପିଲା ଯାଇକି ଥିଲା ଚେନ୍ନାଇରେ, ଆସିଛି, ତାର ଅବସ୍ଥା ଦେଖିପାରୁଥିବେ, କାରଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ସେ ଯୋଉ ଥିଲା ଟିକେ ଆଉ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ। ତାଙ୍କୁ ଏକଲା ପଛରେ ପକେଇ ଦେଇଛନ୍ତି। ଆଉ ଗୋଟେ ଆମ ଗ୍ରୁପ୍ ସାରା ଆଗରେ ବସିଛନ୍ତି, ସେ ଦେଖାଯାଉନି। ନନା ଟିକେ ଭାଇ ଚଷମା ଲଗେଇବାର ବ୍ୟସ୍ତ, ସେ ଅନେଇବେ ପଇସା।
କୋଉ ପଇସା?
ଟିକେ ଖରାପ ହେଇଗଲା ସେ ଗ୍ଲାସ୍ ହେଇଗଲା।
ନାଇଁ, ସେ ପଇସା ଦେଖ, ତା ଦାଗ ହେଇଛି ତା ଭିତରକୁ
ଗାଡ଼ି ଭିତରେ ଧୂଳି ଉଡୁଛି ତ ଚଷମା ଲଗେଇ ବସୁଛନ୍ତି। ଗାଡ଼ି ରହିଲା ଯେହେତୁ ଡୋର୍ ଖୋଲା ହେଲା, ଧୂଳି ପଶିଯିବ, ଚଷମା ଲଗେଇଥିଲୁ। ତ ସେମାନେ ଯାଇଛନ୍ତି ଅଙ୍ଗୁରୁ ପାଇଁ, ଅଙ୍ଗୁରୁ କମଳା ବାଟରେ ନ ଖାଇଲେ ଡ୍ରାଇଭର ଟିକେ ଆମର ଗାଡ଼ି ଚଲେଇ, ଡ୍ରାଇଭରଟା ଟିକେ ଖାଇବା ପିଇବା ଲୋକଟା ତ ସେଇଥିପାଇଁ।
ହଁ, ମୁଁ ଠିକ୍ 12ଟା ବେଳେ ଆଇଥିଲେ କେତେ ଭଲ ହେଇଥାନ୍ତା କହିଲ। ମୋତେ 10ଟା 10:30 ବେଳୁ ନେଇକି ପଳେଇ ଆଇଛ।
ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ସସ୍ପେନ୍ସରେ ରୁହନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ କ'ଣ। ମାନେ ଯାଇକି କମଳା ଅଙ୍ଗୁର କିଣୁଛନ୍ତି।
ଆଗକୁ ଦେଇଦେବା।
ଦେଲେନି ନା କ'ଣ? ଆନ ଟେଷ୍ଟ କରିବା।
ଆଉ ଟିକେ ଆଗକୁ।
କଣ ଛଡେଇକି ଆଣୁନ?
ଏ କମଳା ଅଙ୍ଗୁର ଦିଟା ଦେଲୁ, ଆମେ ଟେଷ୍ଟ କରିବୁ। ଟେଷ୍ଟ କରିବା ନ ପାଇଁ ପାଗଳ।
ଖାଇକି
କମଳା ଆଉ ଆଣନା। କମଳା 500 ଆଣ, ସମସ୍ତଙ୍କର ଗୋଟା ଗୋଟା ଭଲ ଲାଗିବ। ଆରେ ସେ ମାନେ ଥଣ୍ଡା ଲାଗିବ, ରହିବ ବଡିଟା।
ଅଙ୍ଗୁର କୋଳି।
ଗାମଛା ଅଛି ତା ଦେହରେ ବିଡ଼ି ଟାଣି କଣା କଟା କରିଦେଇଛି।
ବିଡ଼ି ଟାଣିବା ଲୋକ ଟାଣୁଛନ୍ତି।
ଗାମଛା ଅଛି ତା ବିଡ଼ି।
ବାଛିକି ଆଣିପାରିଲାନି, ଖଟା ଖଟା ଅଙ୍ଗୁର ଆଣି ନିଅ।
ପାଣି।
ଅଙ୍ଗୁର ପୁରା ନ ଖାଇ ପାଇଲେ ଖଟା ସବୁ ଭୋଇ ଯାଇଥାନ୍ତା।
ଅଙ୍ଗୁର ସଫା ବି ନାହିଁ।
କିଛି ବାଟ ଆସିଲା ପରେ ଏଇଠି ଲସି ଫେମସ୍ ବୋଲି କହିଲେ, ତ ଆମେ ଏଇଠି ରହିଲୁ ଲସି ପିଇବା ପାଇଁକି। ତ ଲସି ଫେମସ୍ ଯେହେତୁ ତ ଭଲ ହିଁ ବନେଇଥିଲେ ଥିବେ। ତ ଚାଲନ୍ତୁ ଲସି ପିଇବା। ସେଠି ଲସି ଫସି ପିଇକି ଟିକେ ଫ୍ରେଶ୍ ହେଇ ସବୁ ବାହାରି ପଡ଼ିଲୁ ଯିବା ପାଇଁକି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ହେଉଛି ଆଉ କେଉଁ କେଉଁ ଜାଗା ଆମେ ଦେଖୁଛୁ। ଦେଖନ୍ତୁ, ପ୍ରାୟତଃ ପାହାଡ଼ ପାହାଡ଼ ଏରିଆ ଏଗୁଡ଼ା, ସବୁଆଡ଼େ ପାହାଡ଼, ବହୁତ ବହୁତ ବଡ଼ ବଡ଼ ପାହାଡ଼। ତ ଦେଖନ୍ତୁ ଆଉ ଭ୍ୟୁର ମଜା ନିଅନ୍ତୁ। ଆମେ ତ ବହୁତ ମଜା କଲୁ, କାହିଁକିନା ପାହାଡ଼ ପାହାଡ଼ ଏରିଆ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା।
ମନ୍ଦିର ପାଖରେ ଗାଡ଼ି ପାର୍କିଂ ଚାଲିଛି।
ଏବେ ନବ ନା ଫେରିଲା ବେଳେ?
ଚାଲନ୍ତୁ ଯିବା, ଖାଲି ମାଙ୍କଡ଼ ମୟ ଦେଖି।
ସେଇଠି ନାଚୁଛନ୍ତି କାନି ଖୁସିକି।
ମୋ ଅଜା ସିଏ, ତାର ଜେଜ, ମୋର ଅଜା। ମୋ ମା ମାଙ୍କଡ଼ ଟିକେ ଦେଖୁଥାଅ ହେଲା। ମାଙ୍କଡ଼ ତ ମୋ ଫୋନ୍ ନେଇ ତ ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ଯିବି। ମୋ ଫୋନ୍ ଦେ, ମୋ ଫୋନ୍। ମୁଁ ଠିଆ ହେବି ସେଠି, ଓହ୍ଲେଇବା ଯାଏ। ଏଇଠି ବାହାଘର ହଉଛି, ଯିବା କି ଦେଖାଇ ଦିଏ ସେ। ଜାନୁ ତମେ ଚମକୁଛ।
ହୁଁ। ଆଉ ମନ୍ଦିର ଆସ, ମୁଣ୍ଡିଆ ମାରି ମାରି ଯିବନି। ଏବେ ଏତେ ଫାଙ୍କା ଦେଇ ବୋଲବମ୍ ବେଳେ ଦେଖିବୁ କି ଜାମ୍ରେ ଏପଟେ ଉଠିକି ନୁଚି ନାଚିକି ସବୁ ଆଉଥିବେ, ବାଡ଼ଉଥିବେ, ଥାନା ବାଲା ବାଡ଼ଉଥିବେ ତା ଦେହରେ।
ଆମକୁ ନେଇ ସେ କ'ଣ କରିବ? ତା ଖାଇବା ଜିନିଷ ହେଲେ ସେ ଖାଇବ ନା। ମନ୍ଦିରଟା।
ଏବେ ସେ ଟପ୍କୁ ପୁରା ଯିବୁ, ସେ ଉପରକୁ। ଏଇଠି ପ୍ରସାଦ ସେବନ।
ହାତ ଧୋଇ ଅଛି ଦେଖୁନୁ।
ମାଙ୍କଡ଼ ମାନଙ୍କ ପାଇଁ ହେଇଛି। ଆସି ଆସି ଭୋକ ହେଲା, ଫାଷ୍ଟ ବସି ଖାଇବା। ସେ ମୁଁ ଲୁଚେଇ ପ୍ରସାଦ ସେବନ ସରୁ, ତାପରେ ଦେଖିବା କୁଆଡ଼େ ଯାଉଛୁ। ସେ ଖାଇ ଚାଲିଛି, ଖାଇ ଚାଲିଛି, ପୁରା ଭୋକ। ଆମେ ଟିକେ ପ୍ରସାଦ ଖାଇକି ଏଠି ବସିଛୁ ଉପରକୁ ଯିବା ପାଇଁ।
ରେଡି।
ରେଡି।
ମେକଅପଟା।
କି ଗୀତ ବଜିଲାଣି ତାଙ୍କର। ଏବେ ଯାଉଛୁ ଉପରକୁ, ବନ ଦୁର୍ଗା ନା କ'ଣ ସେଇ ମନ୍ଦିର ଦେଖିବା ପାଇଁ। ଆମେ ଆକ୍ଚୁଆଲି ଏଇଟା ଆସିଛୁ, ମୁଁ କହିନି, ଏଇଟା ହେଉଛି ମହାବିନାୟକ ମନ୍ଦିର। ସବୁ ସସ୍ପେନ୍ସରେ ଥିଲେ ତ ଫାଇନାଲି ଆସି ପହଞ୍ଚିକି ଖାଇ ପିଇକି ସବୁ ଫିଟ୍ ହେଇକି ଏବେ ମନ୍ଦିର ଉପରକୁ ଯାଉଛୁ ପୁରା। ଏବେ ପାହାଚ ଚଢ଼ି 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 ଚଢ଼ି। ନା ନା, କେହି ଦୌଡ଼ିବେନି। ମତେ ପଛରେ କଣ ଯାଉଛୁ, ମାଙ୍କଡ଼ ନେଇଯିବ। ଜଙ୍ଗଲ ଜଙ୍ଗଲ ବୁଲିବୁ। ଏଇଠୁ ମନ୍ଦିରଟା ଭଲ ଦେଖାଯାଉ। ଦୌଡ଼ିକି ନା ଆଉ କିଛି। ତମେ ଯେତିକି ଡରଉଛ ସେ ସେତିକି ବି ହେଇନଥିବ। ପାହାଚ ଚଢ଼ି ଚଢ଼ି ଯିବାକୁ ପଡୁଛି। ଆଗକୁ ପାହାଚ ନାହିଁ କାଳେ ବା? ଅଛି ଫୁଲଟି ପାହାଚ?
ନା ନା, ପଥର ଅଛି, ମାଙ୍କଡ଼ ଭଳିଆ ଚଢିକି ଯିବା। ଅଛି ପାହାଚ, ଚାଲ। ପାହାଚ ଅଛି, କିଏ କହିଲା ନାହିଁ?
ମାନେ କିଛି କଷ୍ଟ ହବନି, ଗଡ଼ି ଗଡ଼ି।
ତ ହସା ନା।
ହେଲାଣି ଭିଡ଼ିଓ ବନେଇବା ପାଇଁ ନା ଚାଲିକି ଯିବା ପାଇଁ?
କଷ୍ଟ ହଉଛି।
ସବୁ କଷ୍ଟ।
ଚୁପଚାପ ରହିଚାଲ।
ଲିପି ଲିପି ଜବରଦସ୍ତ ଚାଲିଛି। ଏ ରହବା।
ବାଟରେ ଗଲାବେଳେ କଷ୍ଟ ହଉଛି, ଅବାଟରେ ଯିବୁ। ମୁଁ ବିଛା ଚାଙ୍ଗା ଲାଗୁଛି। ଅବାଟରେ।
ପୁରା ଖରାପ। ଏତିକି ବାଟ ଚାଲି ଚାଲି ଆସିକି ଆଉ ଚାଲି ହଉନି। ଘରକୁ ଆସି ଆସି ମୋର ମୁହଁରୁ ପୁରା ନିଆଁ ବାହାରୁଛି। ପାଣି ଆଉ ଦେଲେ ବି ମୁଁ ପିଇବି। ସେ ତାର କିଛି ନାହିଁ। ଇଏ ବି ଥକି ଯାଇଛି। ନିହାତି 1000 ପାହାଚ ହବ ନା? ଆଉ ଏତେ ବାଟ।
110ଟା।
110? କେବଳ ଉଞ୍ଚା ଉଞ୍ଚା ବୋଲି ଗୋଡ଼ କାଟୁଛି। ଉଞ୍ଚା ଉଞ୍ଚା ପାହାଚ ବୋଲି ଗୋଡ଼ କାଟୁଛି।
ନାଇଁ।
ପାଖରେ ପାଖରେ ପାହାଚ ବୋଲି ଗୋଡ଼ କାଟୁଛି ବେଶୀ।
300 ବାହାରିଲା ନା 400 କେତେ ଗୋଟା?
ପାଖରେ ପାଖରେ ପାହାଚ ବୋଲି ଗୋଡ଼ ବେଶୀ କାଟୁଛି ନା?
ମୁଁ ଦେଖିଛି ସେ ଜାଗା।
ଟିକେ ଏଡେ ଏଡେ ହେଇଥାନ୍ତା।
ଅବସ୍ଥା ଖରାପ ହେଲା। ଇଧର ଆଉ ଇଧର ଆଉ।
ବନ୍ଦ କରି କ୍ୟାମେରା ବନ୍ଦ, ଚାର୍ଜ ପାଇ।
ଏଇ ତଳୁ ଆସିଲୁ। ଏଠି ସେ ପାଣି ଫାଣି ପିଉଛନ୍ତି। ଏ ବସି ଯାଇ ତାର ଦେହ ପୁରା ଖରାପ ହେଇଯାଉଛି। ମା ଦୁର୍ଗାଙ୍କ ମନ୍ଦିର ଏଇଟା, ଦୁର୍ଗାଙ୍କ ମନ୍ଦିର ଏଠି।
ବନ ଦୁର୍ଗା।
ଓହୋ, ଏଇ ଗଛ ପୂଜା ହଉଛି ନା?
ଉପରକୁ ଯାଉନୁ।
ଉପରେ କ'ଣ ଅଛି?
ଉପରେ ଯିବୁ, ବୁଲି ଆସିବୁ। ଯାଇ ବୁଲୁଛନ୍ତି। ଯିବୁ ଟିକେ, ଯା ବୁଲି ଆସିବୁ। ତାହେଲେ ଯେଟା କି ଆଉ ଉପରକୁ ଯାଉଛି, ଚପଲଟା ଖୋଲି ଦେଇଯା, ଚପଲଟା।
ଏଇଟା ଝରଣା।
ନା, ଏଇ ଫେଲେ ଆଉ ଉପରକୁ।
ଆଉ ଉପରେ କ'ଣ ଅଛି? ଏଇଟା କ'ଣ?
ଚଷମାଟା ଜମିଥିବ ମାଙ୍କଡ଼।
କ୍ୟାମେରା ବି ଅଛି। ଏତେ ଗୋଟେ କ'ଣ ହେଇଛି? ପାଣି ପିଇଲା ପରେ ଟିକେ ଏନର୍ଜି ଆସୁଛି, ପିଇ ଦେ। ଏଇଟା ମନ୍ଦିର। ଆରେ, ଏଇଟା ମନ୍ଦିର। ପାହାଡ଼ର ଟପ୍ରେ ଆମେ। ଯିବା ତଳକୁ। ଲାଗିଲା ଠାକୁରଙ୍କ ଦର୍ଶନ କରି ପାଣି ଫାଣି ଟିକେ ପିଇଦେଲେ ପୁରା ଶାନ୍ତି। ଆଉ ବହୁତ ବଢ଼ିଆ ପ୍ଲେସ୍। ଯେଉଁମାନେ ଗାଡ଼ିରେ ଆସିବେ ଉପରକୁ, ତାହେଲେ ଟିକେ ଦେଖିପାରିବେ, ଟିକେ ଭଲ ଲାଗିବ। ନଚେତ୍ ସବୁ ମାନେ ହାଲତ ଖରାପ ହେଇଯାଉଛି। ସବୁ ଆସିବେ ଏବେ ପଛପଟେ ଗୋଟେ, ମାନେ ବ୍ୟାକ୍ କ୍ୟାମେରା କଲେ ଗୋଟେ ବଢ଼ିଆ ଭିଉଟେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମହାବିନାୟକ ତ ଯଦି ଆସୁଛନ୍ତି ଉପରକୁ, ମାନେ ଡେଫିନେଟଲି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଏଇଠି ପୁରା ଏରିଆଟା ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ବାସ୍, ମୋତେ ତ ଏମିତି ଏରିଆ ବହୁତ ପସନ୍ଦ। ଦେଖାଯାଉଥିବ କେତେ ବଢ଼ିଆ ହେଇଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ସବୁଆଡ଼େ। ଏଇଠି ପାଖ ଆଖ ଟିକେ ଦେଖାଯାଉଛି ପାହାଡ଼ ପାହାଡ଼, ନଚେତ୍ ସବୁଠି ଖାଲି ଧୂଆଁ ହିଁ ଧୂଆଁ। ଆଉ ରାସ୍ତା ପଟ ବି ଅଛି, ଏପଟେ ସବୁ ଲୋକ ଆସୁଛନ୍ତି ଯାଉଛନ୍ତି। ଆମେ ସେପଟେ ଆସିଲୁ ପାହାଚ ପଟେ। ଆମେ ଯେହେତୁ ମନ୍ଦିର ପାଖରେ ଥିଲୁ, ତ ପାହାଚ ପଟେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ସବୁ ପୁରା ଦେଖାଯାଉଛି, ପୁରା ଏରିଆଟା ହିଁ ଦେଖାଯାଉଛି। କେତେ ବଢ଼ିଆ ହେଇଛି, ଏତେ ସୁନ୍ଦର ଏରିଆ। ଆଉ ଫଟୋ ଫଟୋ ସବୁ ଚାଲିଛି। ଇଏ ତାର ଫଟୋ ଉଠାଉଛି, ବଡ଼ିଗାର୍ଡ଼ ଆମର।
ଏଇପଟୁ ଭିଉଟା ବଢ଼ିଆ ଲାଗୁଛି, ଭିଡ଼ିଓ ପାଇଁ, ଫଟୋ ପାଇଁ ପୁରା ମସ୍ତ ହେଇଛି। ହଁ, ସୁରଜ କରିବା ପାଇଁ ଯାଇଥିଲା, ପଳେଇ ଆଇଲା। କୋଦା ଢୋଲ ବାହାର କଲା।
ଖରା ଠିଆ।
କି ପିଲା ଇଏ! ଏବେ ସେ ପାହାଡ଼ ଚଢ଼ି ଚଢ଼ି ଯାଉଥିଲୁ, କଷ୍ଟ ଥିଲା, ଏବେ ଯାଉଛୁ। ସେ ଭିଡ଼ିଓ ବନେଇ ବନେଇ ସେ ପିଟି ହେଇଗଲେ। ସମସ୍ତଙ୍କ ଜୋସ୍ ପୁରା ଅଲଗା ପ୍ରକାର। ଆସିଲା ବେଳେ ଚାଲି ହଉନଥିଲା, ଗଲାବେଳେ ସବୁ ଦୌଡୁଛନ୍ତି। ସେ ଯେମିତି ହଉଛି, ମାଙ୍କଡ଼ ଦୌଡ଼ି ପଳେଇ ଆସିବେ।
ଥରେ ଓହଳିଥିଲା ତୋର।
ଥରେ ଓହଳିଥିଲା।
ପିଠିରେ ନାଉ ହେଇଥିଲା ତୋର।
ମାଙ୍କଡ଼ କ୍ୟାମେରା ଫ୍ୟାମେରା ଭାଙ୍ଗିଦେବେ ଦେଖିକି। ତୁ ମାଙ୍କଡ଼ ତୁ ଲାଗୁଥିଲା, କିନ୍ତୁ କ୍ୟାମେରା ଛାଡ଼ିଦେ।
ସେ ତ ଉଠେଇ ଗଛ ଉପରୁ ନେଇ।
ଦି ଜଣ ବଡିଗାର୍ଡ ଭଳିଆ ଚାଲୁଛ।
ଆଗକୁ ଆଗକୁ ନେଇଯା।
ଫାଇନାଲି ତଳେ ପହଞ୍ଚିଲୁ, ଏବେ ଯାଉଛୁ। ଆଉ କୁଆଡ଼େ ଯିବାର ପ୍ଲାନିଂ ଦେଖିବା। ଦେଖିବା, ଆଉ ଛାନିଆରେ ରହିହଉନି, ଅଲଗା ପ୍ରକାର ଗୋଡ଼ ହାତ ଧରୁଛି। ଯାଉଛି, ଏଠି ଗୋଟେ ଛୋଟ ପାର୍କଟେ ଅଛି, ସେଇଠିକି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଚାଲ ଦେଖିବା। ପାର୍କ ପାଇଁ ଏଠି ବସି ଭିଡ଼ିଓ ବନଉଛନ୍ତି।
ସେଇଟା ସବୁଠୁ ମସ୍ତ ହେଇଛି। କୋଉଟା କହିଲୁ?
କୋଉଠି?
ଏଇ ଯୋଉ ଘରଟା ଯୋଉ ରହିନି, ବୋବା ଲାଗି।
ହଉ, ମୋ ଫଟୋ ସୁଟ୍ ସରିଲା। ଯେତିକି ବାସ୍ ଉଠେଇଛି ଉଠେଇଛି। ଖରାରେ ମୁହଁ ସିଝିଗଲାଣି ବୁଲି ବୁଲି ଗଲୁଣି। ତାଙ୍କର ସେଠି ଭିଡ଼ିଓ ସୁଟ୍ ସରୁନି। ଆଜି 5ଟା ହେଇଗଲାଣି। ଘରକୁ ଯିବାକୁ କି କ'ଣ, ଆଉ କୁଆଡ଼େ ଯିବୁ?
ଘରୁ ଯିବାର ଇଚ୍ଛା ନାହିଁ।
ଜଣା ନାହିଁ। ଚାଲିଛି ଚାଲିଛି ଗୋଟେ, ଆଉ ଭିଡ଼ିଓ ସୁଟ୍ ସରିଲେ ଯିବୁ। ପ୍ଲେସ୍ଟା କିନ୍ତୁ ବଢ଼ିଆ ହେଇଛି। ସନ୍ଧ୍ୟା ଯାଏ ରହିଲେ ବି ବଢ଼ିଆ ଲାଗନ୍ତା ଏଇଠି ଫଟୋ ଫଟୋ।
ମାଙ୍କଡ଼ ବି ବହୁତ ଆସୁଛନ୍ତି। ଆମ ପିଲା ଗୋଟେ ମାଙ୍କଡ଼ ବସି ମାରି ବସିଥିଲା।
ଭିଡ଼ିଓ ସରିଲା, ଏବେ ଯାଉଛୁ ଘରକୁ। 5ଟା ହେଇଗଲା ପୁରା ଆଜି। ଘରକୁ ଯାଉଛୁ, ଆଉ କୁଆଡ଼େ ଯିବା ପ୍ଲାନିଂ ନାହିଁ। ସବୁ ହାଲିଆ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ି। ତ ମୋ ଭିଡ଼ିଓଟି ଦେଖନ୍ତୁ କେମିତି ଲାଗିଲା। ଆଉ ଏ ମହାବିନାୟକ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ତ ତାର ନେଟ୍ ଆସୁନି, ସେ ପାଇଗଲା ପାଇଗଲା ହେଇକି ଭିଡ଼ିଓ ବନାଉଛି। କୋଉଟା ସବୁ ସୁନ୍ଦରୀ ସୁନ୍ଦରୀ ହେଇକି ଯାଇଥିଲୁ, ଆସିଲା ବେଳକୁ ଭିକାରୁଣୀ। ଯଦି ମାନେ କେବଳ କଷ୍ଟ ସେଇଟା ହେଲା ପାହାଡ଼ ଚଢ଼ିକି ଯୋଉ ଗଲେ, ନହେଲେ ବାକି ସବୁ ଭଲ ଥିଲା।
ଧଇଁଆ ଉଠି ଯାଇଛି ଏକାଥରେ। ଖାଇବାରେ ବ୍ୟସ୍ତ।
Thank you ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜାଗା ଯେତିକି ପାରିଛି ମୁଁ ଦେଖେଇଛି। ସେଇଠି ଆମର ଫଟୋ ସୁଟ୍ ଚାଲିଛି। ମୋ ଫଟୋ ଫୋନ୍କୁ ଆଣିକି ପଠାଅ, ଜଲ୍ଦି ପଠାଅ, ପଠାଉନ ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ କରି।
ମତେ ବି ଭାଇ।
ତ ଆମେ ଏବେ ଯାଉଛୁ ଘରକୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। Bye bye. ସନ୍ଧ୍ୟା ହେଇଯିବ ଯାଇ ଘରେ ପହଞ୍ଚିଲା ବେଳୁ। ଆଉ ଟାୟାର୍ଡ଼ ହେଇଗଲୁଣି, କାହିଁକିନା ମୁଁ ଲାଷ୍ଟ ବନେଇ ପାରିବିନି। ଯିବା ବାଟରେ ପୁରା ଅଲଗା ପ୍ରକାର ଟାୟାର୍ଡ଼। ଶୋଇପଡ଼ିବି ଏବେ ଗାଡ଼ିରେ, ମୋତେ ଯାହା ଲାଗୁଛି। Bye bye bye.